ଶ୍ରୀରାମ।
ଶାନ୍ତಂ ଶାଶ୍ୱତମ ପ୍ରମେୟନ ଅନଘಂ ନିର୍ବାଣ ଶାନ୍ତିପ୍ରଦଂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷ ବେଦାନ୍ତ ବେଦ୍ୟ ବିଭୋ ରାମାଖ୍ୟ ଜଗଦୀଶ୍ୱରଂ ସୁରଗୁରୁ ମାୟା ମନୁଷ୍ୟ ହରି ବନ୍ଦେହଂ କରୁଣାକରಂ ରଘୁବରಂ ଭୂପାଳ ଚୂଡ଼ାମଣି ଭୂପାଳ ଚୂଡ଼ାମଣି। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଜଗନ୍ନାଥ ସ୍ୱାମୀ କି, ରଘୁନନ୍ଦନ ସରକାର କି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ରାଜସଭାରେ ଭରତ ଗୋଟିଏ ପରେ ଗୋଟିଏ ତର୍କ ଥଉଛନ୍ତି। କହିଲେ ଯିଏ ଯେଉଁ ସ୍ଥାନରେ ରହିଲେ ସୁନ୍ଦର ଲାଗିବ ତାକୁ ସେଇ ସ୍ଥାନରେ ରଖାଯାଉ। ବେକରେ ହାର ଶୋଭା ପାଏ, ପାଦରେ ଚପଲ, ଚପଲକୁ ବେକରେ ଲଗେଇଲେ ଶୋଭା ପାଏ ନାହିଁ, ପାଗଳ ବୋଲି ଲୋକ କହିବେ। ହାତରେ ନଖ ଅଛି, ନଖ ଶୋଭା ପାଏ। ନଖକୁ କାଟି ଦେଇକିରି ଆପଣ ନଖକୁ କାଟିଦେବେ, ପକେଇଦେବେ, ଆଉ କ'ଣ ଦ୍ୱିତୀୟ ଥର ନଖ ଲାଗିବ ନାହିଁ। ଯାହା ପାଇଁ ଯିଏ ଶୋଭା ପାଏ, ଯାହା ପାଇଁ ଯିଏ ଶୋଭା ପାଏ ତା ପାଇଁ ସିଏ ଲାଗିବ। ଏ ଗାଦି ଆଉ ଗଦି ପାଇଁ ରାମ ହିଁ କେବଳ ଶୋଭାୟମାନ ବ୍ୟକ୍ତିତ୍ୱ, ଶୋଭାୟମାନ ଢଳ ଢଳ ବ୍ୟକ୍ତିତ୍ୱ ହେଉଛନ୍ତି କିଏ? ଠଣ ସୁନ୍ଦର ଶିରମଣି, ଠିକେ କମଳା ଜାରରାଣୀ, ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମଚନ୍ଦ୍ର, ମହିମାମୟ ପ୍ରଭୁ, ମହିମାମୟ ପ୍ରଭୁ ଶୋଭା ପାଆନ୍ତି। ପାଇଁ ଆପଣ ମୋତେ କାହିଁକି ଡାକୁଛନ୍ତି ଗୁରୁଦେବ? ଭୁଲ ହେଇଯିବ। ଆପଣ ଆମ୍ବ ଗଛରେ ପଣସ କୋଉଠି ଫଳିବା ଦେଖିଛନ୍ତି? ପଣସ ଗଛରେ ଆମ୍ବ ଫଳିବ? ଯାହା ପାଇଁ ଯିଏ ନା, ବରଂ ଗାଦି ସେମିତି ରହୁ, ମୁଁ ଗାଦି ସମ୍ଭାଳିବା ପାଇଁ ଆସିନାହିଁ, ଗାଦି ମୋର ନୁହଁ, ରାମ ଭାଇନାଙ୍କର ଗାଦି ହେଇପାରେ। ମୋତେ ଆପଣ ସେଠି ବସେଇ ଅଧିକା ଦୁଃଖ ଦିଅନ୍ତୁ ନାହିଁ ଗୁରୁଦେବ। ଅଧିକା ଦୁଃଖ ଯେତିକି ସମୟ ହେଇଯାଉଛି ସେତିକି ନେଗେଟିଭିଟି ତାଙ୍କ ଭିତରେ ବାହାରୁଛି, ନାସ୍ତିକତା ବାହାରୁଛି। ମୁଁ ୟାକୁ ଗ୍ରହଣ କରିବିନି ଗୁରୁଦେବ, ମୁଁ ୟାକୁ ଗ୍ରହଣ କରିବିନି। ଆପଣ ମୋତେ ୟାକୁ ଧରି ରଖି ମୋତେ କଷ୍ଟ ଦିଅନ୍ତୁ ନାହିଁ। କଷ୍ଟ ଦେଲେ ଆଜ୍ଞା ଗୁରୁଦେବ, ମୁଁ ଶେଷରେ ନା ରାଜ୍ୟରେ ରହିବି ନା ଆଉ କେଉଁଠି ରହିବି, କେବଳ ରାମ ନାମ ହିଁ କେବଳ ନେବି, କେବଳ ରାମ ନାମ ହିଁ ନେବି, ରାଜ୍ୟ ଛାଡ଼ି ପଳେଇଯିବି। ପ୍ରଭୁ ମୋତେ ବିଦାୟ ଏଥିରୁ ମୁକ୍ତ କରନ୍ତୁ। ମୁଣ୍ଡରେ ବାଳ ଅଛି, ବାଳ କଟା ହେଇଗଲା, କଟା ହେଲା ପରେ କ'ଣ ଆଉ ବାଳ ଲାଗୁଛି? ବାଳ ତଳେ ପଡ଼ୁଛି, କେଉଁଠି ପଡ଼ୁଛି ଠିକଣା ନାହିଁ। ତେଣୁ ମୋତେ ଆପଣ ଲଗେଇ ଦେଇ ମୋତେ ଏଠି ଦେଇଦେଲା ପରେ ଆଉ ଯେ ଏଠି ଦ୍ୱିତୀୟ ଥର ରାମଚନ୍ଦ୍ର ଆସିବେ ଏମିତି କିଛି କାରଣ ଅଛି ପ୍ରଭୁ? ତେଣୁ ମୋତେ ଆପଣ ୟାକୁ ଦିଅନ୍ତୁ ନାହିଁ, ମୋତେ ଆପଣ ଦେଇ ଲଜ୍ଜିତ କରନ୍ତୁ ନାହିଁ ଗୁରୁଦେବ। ମୁଁ ଏ ଗାଦିରେ ବସିବା ପାଇଁ ସମର୍ଥବାନ ପ୍ରତିଭା ନୁହଁ, ଯେ ସମର୍ଥ ପ୍ରତିଭା ତାକୁ ଆପଣ ବସାନ୍ତୁ, ତାକୁ ଆପଣ ବସାନ୍ତୁ। ଜଙ୍ଗଲ ଭିତରେ ଜଣେ ଲୋକ ଯାଉଥିଲେ। କିଏ ଯାଉଥିଲେ? ଗୋଟେ ଲୋକ ଯାଉଥିଲା। ଲୋକ ଗଲାବେଳେ ଦେଖିଲା ଜଙ୍ଗଲ ଭିତରେ ଗୋଟେ ଘନ ଜଙ୍ଗଲ, ରାସ୍ତା ନାହିଁ, କେମିତି ଯିବି? କିଛି ବାଟ ଆଗକୁ ଗଲା। କଥାଟା ଟିକେ ଭଲ କରି ଶୁଣନ୍ତୁ, କଥାଟା ଟିକେ ଭଲ କରି ମା ବାପାମାନେ ଶୁଣନ୍ତୁ। କ'ଣ କଲେ? କହିଲେ ଗୋଟେ କାମ କର। ନା କ'ଣ? ନା ତମେ ଆଗକୁ ଯାଅ। ମୁଁ ଆଗକୁ ଗଲି। ଆଗରେ ଜଙ୍ଗଲରେ ଆପଣ ଧରନ୍ତୁ ଆଗରେ ଗଲେ, ଆଗକୁ ଦେଖିଲେ ଜନପଦ ଦେଖାଯାଉଛି, ପାଖରେ ଜନପଦ। ଜଙ୍ଗଲ ଭିତରେ ଗଲାବେଳେ ଆପଣ ସୁନା ରୂପା ଧନରତ୍ନ ଅଳଙ୍କାର ଧରିକିରି ଯାଉଛନ୍ତି। ଗୋଟେ ହାତୀ ଗୋଡ଼େଇଲା। ଯେତେବେଳେ ହାତୀ ଗୋଡ଼େଇଲା, ଆପଣ ଜୀବନକୁ ନେଇ ଦୌଡ଼ିଲେ, ହାତୀ ମାରିଦେବ, ଦଳି ଚକଟି ଦେବ, ଦୌଡ଼ିଲେ। ଦୌଡ଼ି ଗଲାବେଳକୁ ହାତୀ ଏଡ଼େ ଜୋର ଆସିଲା, ପାଖାପାଖି ଯେତେବେଳେ ହେଇଗଲା, ଆପଣ ଦେଖିଲେ ଆଉ ହାତୀ ତ ନିଶ୍ଚୟ ମାରିଦେବ। ଆପଣ କ'ଣ କଲେ? ଆଉ କିଛି ଉପାୟ ନ ପାଇ, ଉପାୟନ୍ତର ନ ପାଇ, ଗୋଟେ ବଡ଼ କୂଅଟେ ଥିଲା, ବହୁ ପୁରୁଣା କୂଅଟିଏ ଥିଲା, ତା ଦେହରେ ସବୁ ବରଗଛ ଉଠି ଯାଇଥିଲା। କୂଅ ହେଉ, ମନ୍ଦିର ହେଉ, ବଡ଼ ବଡ଼ କୋଠା ହେଉ, ଆପଣ ଦେଖିବେ ବହୁ ପୁରୁଣା ହେଇଗଲେ ତା ଦେହରେ ଅଶ୍ୱତ୍ଥ ଗଛ, ବରଗଛ, ଏମିତି ଅନାବନା ଗଛ ଉଠନ୍ତି। ଗଛଟା ଉଠି ଯାଇଛି ତାରି ଭିତରେ, କୂଅ ଭିତରେ ପାଣି ଅଛି ବହୁ ତଳେ, କୂଅଟେ ଉଠିକିରି ଏ ବରଗଛଟା ତଳ ଆଡ଼ିକି ମୁହଁ ହେଇ ଅଛି, ଓହଳ ମଧ୍ୟ ତାର ହେଇଛି। ଏ ଲୋକ ଦେଖିଲା ମରି ତ ଯିବି, ଇଏ କାହିଁ ହାତୀ ମୋତେ ମାରିବ, ବରଂ ମୁଁ ଡେଇଁ ପଡ଼ୁଛି। ଡେଇଁ ପଡ଼ିକିରି ବରଗଛ ଯେଉଁ ଓହଳଟା ଥିଲା, ଓହଳିକିରି ଥିଲା ତଳକୁ, ତାକୁ ଧରି ଓହଳିକିରି ରହିଲା। ତଳକୁ ଚାହିଁକିରି ଓହଳକୁ ରହି ଓହଳିକିରି ରହିଲା। ଯେତେବେଳେ ଚାହିଁଲା ବେଳକୁ କୂଅ ତଳକୁ, ତା ଭିତରେ ଗୋଟେ ଥଣ୍ଟିଆ କୁମ୍ଭୀର ଏମିତି ଚାହିଁଛି ୟାକୁ, ଆ ତଳକୁ ଆ, ତୋତେ ଖାଇବି, ତୋତେ ଖାଇବି, ତୋତେ ଖାଇବି। କହିଲା ବୋପା ଲୋ, ଯଦି ତଳକୁ ଯିବି ମୋତେ କୁମ୍ଭୀର ଖାଇବ, କରିବି କ'ଣ? ଏତିକି ବେଳେ ଆଜ୍ଞା ଉପରକୁ ଚାହିଁଲା ବେଳକୁ ହାତୀଟା ତା ଶୁଣ୍ଢ ବୁଲଉଛି, ଆ ତୋ ସହିତ ଫାଇନାଲ୍ ମ୍ୟାଚ୍ ହେବ, ଆସ ତୋ ଉପରକୁ। ଉପରକୁ ଗଲେ ମୃତ୍ୟୁ, ତଳକୁ ଗଲେ କୁମ୍ଭୀର ଅଛି ମୃତ୍ୟୁ, କ'ଣ କରିବି? ହରିଭଜନ କଲା ଲୋକଟି। ଏତିକିବେଳେ ଡାଳକୁ ଯେଉଁଠି ଧରିଥିଲା, ଠିକ୍ ତା ମୁଣ୍ଡ ଉପରେ ଗୋଟେ କଳା ନାଗ ସାପ, ସେ ଖାଲି ଜିଭ ଏମିତି ଆଉ ଜିଭ କାଢ଼ୁଛି। କହିଲା ବାପ ଉପରକୁ ଚଲେ, ସେ ମୋତେ ଦଂଶନ କରିବ, ମରିବି। ହେ ପ୍ରଭୁ, ହେ ଗୋବିନ୍ଦ, ହେ ନାରାୟଣ, କେଉଁଠି ଅଛି ମୋତେ ରାଜୀବ ଲୋଚନ ରଘୁବଂଶନାଥ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ଲୋକଟି ଡାକୁଛି, ଚିତ୍କାର କରି ଡାକୁଛି, ଚିତ୍କାର କରି ମୋତେ ଡାକୁଛି, କରିବି କ'ଣ? ଏତିକି ବେଳେ କ'ଣ କରିଛି ନା, ସେ ଯେତେବେଳେ ସାପଟା ଗୋଡ଼ଉଛି, ଏତିକିବେଳେ ଦେଖିଲେ ଇଏ ଲୋକଟା ଦେଖିଲା ଗଛର ମୂଳକୁ ଗୋଟେ କଳା ମୂଷା, ଗୋଟେ ଧଳା ମୂଷା, ସେ କ'ଣ କାଟି ଚାଲିଛନ୍ତି। କଳା ମୂଷା ଆଉ ଧଳା ମୂଷା ଜୋରରେ କାଟି ଚାଲିଛନ୍ତି। ଯେତେବେଳେ କାଟି ଚାଲିଛନ୍ତି ନା, ଇଏ ଦେଖିଲା ଆରେ କାଟି ତ ଦେବେ, ମୁଁ ଯାଉଛି ମୂଳକୁ ଧୀରେ ଧୀରେ ପଳେଇବି ଧରିକିରି। ଓହଳକୁ ଧରି ସେ ମୂଳ ପାଖକୁ ଗଲା ବେଳକୁ ସାପ କ'ଣ କଲା ନା, ଆଉ କିଛି କଲାନି, କଳା ମୂଷା ଧଳା ମୂଷା କାଟି ଚାଲିଛନ୍ତି। ଏତିକି ବେଳେ ସେ ମହୁ ଗଛ, ସେ ଗଛରେ, ବରଗଛରେ ଗୋଟେ ମହୁ ଫେଣା ହେଇଥିଲା। ଯେତେବେଳେ ଇଏ ଡାଳକୁ ଧରି ହଲେଇଲା, ମହୁମାଛି ଉଡ଼ିକିରି ଚାଲିଗଲେ। ମହୁ ଫେଣାରେ ମହୁ ଅଛି, ମହୁ ହଲିଲା, ମହୁ ଫେଣା ହଲିଲା, ମହୁ ତଳକୁ ପଡ଼ିଲା। ତଳକୁ ପଡ଼ିଲା ବେଳେ ୟା ନାକ ବାଟେ ପାଟିରେ ପଶିଲା। ଇଏ ମହୁ ପାଟିରେ ପଶିବାରୁ ଇଏ ଜିଭ କାଢ଼ିକିରି, ଏମିତି ଜିଭ କାଢ଼ି ଖାଲି ଚାଟିବାକୁ ଲାଗିଲା, ମହୁ ଫେଣାକୁ ଚାଟିବାକୁ ଲାଗିଲା। କହିଲା କି ବଢ଼ିଆ ମିଠା ଲାଗୁଛି ରେ ବାପା, କି ବଢ଼ିଆ ମିଠା ଲାଗୁଛି। ଭାଇମାନେ, ଇଏ ଜୀବନର ଦଶା, ଆମମାନଙ୍କ ଜୀବନର ଦଶା। ହାତୀ ହେଉଛି ମୃତ୍ୟୁ, ତଳେ ହେଉଛି କୁମ୍ଭୀର, କୁମ୍ଭୀପାକ ନରକ ମୃତ୍ୟୁ। ଏପଟେ ସାପ, ସେ ହେଉଛି କାଳର ଏଜେଣ୍ଟ, ଯମର ଏଜେଣ୍ଟ, ସେ ହେଉଛି ମୃତ୍ୟୁ। ତିନି ପାଖରେ ମୃତ୍ୟୁ। ଏ କଳା ଆଉ ଧଳା ମୂଷା ଗୋଟେ ଦିନ ଆଉ ଗୋଟେ ରାତି ପ୍ରତି ମୁହୂର୍ତ୍ତରେ କାଟି ଚାଲିଛନ୍ତି। ଗଛଟା ହେଉଛି ବରଗଛ, ବରଗଛ ନୁହଁ ଜୀବନ ବୃକ୍ଷ, ଆମ ଜୀବନ ବୃକ୍ଷ, ଆମେ ଆତ୍ମା ପୁରୁଷ ହେଇ ତାକୁ ଧରିଛେ। ଏତିକି ବେଳେ ଏ ଚାରିପଟେ ମୃତ୍ୟୁ ଗୋଡ଼େଇକିରି ଥିଲାବେଳେ ଆମେ କ'ଣ କହୁଛେ? ମହୁ ପଡ଼ିଗଲା ପରେ ମହୁକୁ ଚାଟି ପକାଉଛେ। ହଁ ମ, ମଲାବେଳେ ମରିବା, ଆଗ ମହୁ ଚାଟିବା, ମହୁ ଚାଟିବା। ଭାଇମାନେ, ଇଏ ହେଉଛି ଆମର ଜୀବନ ବୃକ୍ଷ। ଭରତ କହିଲେ ତିନି ପଟେ ମୋତେ ମୃତ୍ୟୁ ପେଲି ଦେବାକୁ ବସିଛି, ଗାଦି ପାଇଲେ ମୃତ୍ୟୁ, ଏପଟେ ମା ମାନେ ଚାହିଁଲେ ତାଙ୍କ କୈକେୟୀ ମୁହଁ ଚାହୁଁଥିବେ ମୃତ୍ୟୁ, ରାମ ଛାଡ଼ିକିରି ପଳେଇ ଯାଇଛନ୍ତି, ଏଠି କେହି ନାହାନ୍ତି, ଲୋକମାନଙ୍କର କାମ ନ କଲେ ମହାକାଳ ଭଳିଆ ସେମାନେ ଚାଟି ପକେଇ ମୃତ୍ୟୁ, ମୋତେ ବଞ୍ଚିବା ପାଇଁ କିଛି ନାହିଁ। ଇଏ ଗୁରୁ କହୁଛନ୍ତି ଏଇଟାକୁ ମହୁଫେଣା ବୋଲି ବିଚାର କରି ଚାଟେ, ଚାଟିଲେ କ'ଣ ହେବ ବାପା? ମୋ ମା ବିଚାର କରିଥିଲା ଏଇଟା ମହୁଫେଣା ଚାଟେ, ସେ ରାଜମାତା ଭାଇ ହେବ ବୋଲି କହିଲା, ଏଇଟା ମୋ ପାଇଁ ଦୁଃଖପୂର୍ଣ୍ଣ କଥା, ଆଦୌ ହେବିନି, ଆଦୌ ହେବିନି। ଗୁରୁଙ୍କ ପାଦ ତଳେ ପଡ଼ିଗଲେ, ଗୁରୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ ଗୁରୁଦେବ ମୋତେ କ୍ଷମା ଦିଅନ୍ତୁ, ମୁଁ ଆଉ ଗାଦି କି ଗଦି ସମ୍ଭାଳିବିନି। ଯଦି କହୁଛନ୍ତି ଆପଣ, ପ୍ରଜାକୁଳ ବର୍ଗ ସମସ୍ତେ ଚାହିଁଛନ୍ତି କ'ଣ ଉପାୟ ନା, ଗୋଟିଏ ମାତ୍ର ଉପାୟ ହେଉଛି ଆପଣମାନେ ସମସ୍ତେ ମୋ ସହିତ ଚାଲନ୍ତୁ। ସମାଧାନର ସୂତ୍ର ରାମଙ୍କ ପାଖରେ, ରାଜୀବଲୋଚନ ନିଷ୍ପତ୍ତି ସେଇଠି, ଉତ୍ପତ୍ତି ଯେଉଁଠି ନିଷ୍ପତ୍ତି ସେଇଠି। ରାମଙ୍କ ପାଖକୁ ଯିବା। ଜଙ୍ଗଲର ଯେଉଁ କଣ୍ଟକା କୀର୍ଣ୍ଣ ମାର୍ଗରେ ଅଛନ୍ତି, ଏଇଟା ଅଯୋଧ୍ୟା ନୁହଁ, ଏଇଟା ଲଙ୍କା ହେଇଯାଇଛି, ଏଠି ମହାକଳହ କନ୍ଦଳ ଲାଗୁଛି, କାହା ସହିତ କାହାର ମନ ମିଳୁନାହିଁ, ଚାଲ ପଳେଇବା। ଯାହା ଅଯୋଧ୍ୟା ତାହା ରାମ ନିବାସୁ, ସେଇଟା ଅଯୋଧ୍ୟା ରାମଙ୍କ ସାଙ୍ଗରେ ପଳେଇ ଯାଇଛି। ରାମଙ୍କ ପାଖକୁ ଯିବା, ଗୋଡ଼ ହାତ ଧରିବା, ଗୁରୁ ବଶିଷ୍ଠ ଆପଣ ନିବେଦନ କରିବେ, ମୋ ମା ମାନେ ନିବେଦନ କରିବେ, ପ୍ରଜାମାନେ ରାମଙ୍କ ପାଦ ତଳେ ପଡ଼ିବେ, ମୁଁ ପାଦ ତଳୁ ମୁଣ୍ଡ ଉଠେଇବି ନାହିଁ। ରାମ ଭାଇନା ଦୟାଳୁ ଦୀନବନ୍ଧୁ ପ୍ରଭୁ, ରାମ ଭଗବାନ ଦୟାଳୁ ଦୀନବନ୍ଧୁ, କଥା ଶୁଣି ପଳେଇ ଆସିବେ, ଆଉ କଥାରେ ଗଣ୍ଠି ପକେଇ ରହିବେ ନାହିଁ। ଚାଲନ୍ତୁ ସମସ୍ତେ ଆମେ ଯିବା ଜଙ୍ଗଲକୁ, ଜଙ୍ଗଲକୁ ଯିବା। ମା ବାପାମାନେ, ମୁଁ ଚାରଣ ରାମଦାସ ଆପଣମାନଙ୍କୁ ମଧ୍ୟ କହୁଛି, ଚାଲନ୍ତୁ ସମସ୍ତେ ଆମେ ମଧ୍ୟ ଜଙ୍ଗଲକୁ ଯିବା। କେବେ ଯିବା? 50 ବର୍ଷ ହେଇଗଲା ପରେ ଯିବା। କାହିଁକି ଯିବା? ଆରେ ଭାଇ, 50 ପରେ କ'ଣ ଆସୁଛି ଅଙ୍କ? 51, ତାପରେ କ'ଣ 52, ତାପରେ ଏମିତି 54, 58, 58 ପର୍ଯ୍ୟନ୍ତ 8 ବର୍ଷ ବନ ଶବ୍ଦ ଲାଗିଛି। ତେଣୁ ଆମେ ବନକୁ ଯିବା। ବନକୁ ଯିବା ଅର୍ଥ କ'ଣ? ଘରକୁ ବନ ସଂସ୍କୃତି ନେଇ ଆସିବା, ଅର୍ଥ ଆଶ୍ରମ ବନେଇଦେବା, ଆମ ଘରଟା ଆଶ୍ରମ ବନେଇଦେବା, ହରିଗୁଣ କୀର୍ତ୍ତନ କରିବା, ନାମ ଭଜନରେ ଦିନ କଟେଇବା। 50 ବର୍ଷ ହେଇଗଲା ପରେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବା ସନ୍ନ୍ୟାସେ, ପତ୍ନୀ ପାଖରେ ପୁତ୍ରକୁ ଥୋଇ ଦେଇ ସଂସାର ରଖେ, ଭଜନ କୀର୍ତ୍ତନ କରିବା, ଘରକୁ ବନ କରିଦେବା, ବନ କରି ତାରି ଭିତରେ ରହିବା। ଆଉ ବେଳ ନାହିଁ ଆମର, ଆମର ଆଉ ବେଳ ନାହିଁ। ବେଳ ଘୋଟି ଆସିଲେଣି, ଚାରିଆଡ଼ୁ ଅହଙ୍କାର ଅନ୍ଧକାର ପଳେଇ ଆସୁଛି, କେଉଁ ମୁହୂର୍ତ୍ତରେ ବିପତ୍ତି ଆସିବ ତା ଠିକ୍ ନାହିଁ। ଆମ ଜୀବନଟା ମରିବା ହିଁ କେବଳ ସାର। ଆମ ଜୀବନରେ ଆମେମାନେ କେବଳ ମରିବା ହିଁ ସାର ଭାଇମାନେ। ତେଣୁ ଆମକୁ ବଞ୍ଚିବାକୁ ହେଲେ ସେ ଈଶ୍ୱର ଭଗବାନଙ୍କ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନଙ୍କର ପାଦପଦ୍ମକୁ ଭରସା କରିବା, ଆଉ ତା ବ୍ୟତୀତ କିଛି ନାହିଁ। ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେ ରହିବେ, କୂଳକୁ ବିହନ ସେହି। ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ, କୂଳକୁ ବିହନ ସେହି। ମାଳିକା କହିଲେ ଉତ୍ତରେ ସାଜିବ। ଭାରତବର୍ଷ ଚିତ୍ର ଆଖି ଆଗରେ ରଖନ୍ତୁ। ଉତ୍ତର ପଟେ ହିମାଳୟ, ସେଇପଟୁ ଗ୍ଲାସିୟର ତରଳିବ, ତରଳୁଥିଲା ଆଜ୍ଞା ଅମରନାଥରେ ଆପଣ ଦେଖିବେ, କେଦାରନାଥରୁ ଇଏ ଭୂସ୍ଖଳନ ହେଲା, ଶୀତ ଦିନରେ ଭୂସ୍ଖଳନ ହେଲା, ବରଫ ତରଳିକିରି ବହୁ ଲୋକ ଜନଜୀବନ ନଷ୍ଟ ହେଇଛି ଆଜ୍ଞା। ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ଭାରତର ଦକ୍ଷିଣକୁ ସେ ବୋହିଯିବ, ପାଣି ହେଇ ବୋହିଯିବ, ଅଦିନରେ ବନ୍ୟା ବୋହିବ, ଅଦିନରେ ବନ୍ୟା ହେବ। ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଭାରତର ପୂର୍ବ ଉପକୂଳରେ ଓଡ଼ିଶା, ଭାରତର ପୂର୍ବ ଉପକୂଳରେ ଓଡ଼ିଶା କେହି ରହିବେନି ଆଜ୍ଞା, ସବୁ ଛିନଛତ୍ର ହେଇଯିବେ। ଓଡ଼ିଆ ଜାତିର ବରେଣ୍ୟ ମହାପୁରୁଷ ପଦ୍ମବନ ହଂସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ଗୀର୍ବାଣବାଣୀ ଯେତେବେଳେ ଶୁଣିବ ଦେହ ଥରିଦେବ ଆଜ୍ଞା। ପୂର୍ବେ ନ ରହିବେ କେହି, ପୂର୍ବପଟେ କେହି ରହିବେନି। କିଏ ରହିବ? ଝାଡ଼ ବାଡ଼ ଧରି ଯେତକ ରହିବେ। ଝାଡ଼ ବାଡ଼ ଅର୍ଥ ଜଙ୍ଗଲ। ଜଙ୍ଗଲରେ ଯେଉଁମାନେ ରହିବେ ଅର୍ଥ କ'ଣ? ଅର୍ଥ ଘରକୁ ଯେଉଁମାନେ ବନ ବନେଇ ଦେଇଥିବେ। ଜଙ୍ଗଲରେ କିଏ ରହେ? ଋଷିମାନେ ରହନ୍ତି। ଋଷିମୁନିମାନେ ଯେଉଁମାନେ ଥିବେ, ଋଷିମୁନିର ଜୀବନଯାପନ ଯିଏ କରୁଥିବେ, ଅସତ୍ୟ କଥା କରୁନଥିବେ, ଅନ୍ୟାୟ କରୁନଥିବେ, ଗୋଦ୍ୱିଜ ଗୋବ୍ରାହ୍ମଣରେ ସେମାନେ କ'ଣ କରୁଥିବେ ନା ହିତ ସାଧନ କରୁଥିବେ, ସେଇମାନେ କୂଳକୁ ବିହନ ସେଇ ବିହନ ହେଇ ରହିବେ। ଧାନ ମଣିଷ ବିହନ ବୁଣିବ, ଧାନ ବୁଣିବ, ଧାନକୁ ଖାଇବ, ବିହନକୁ ରଖିବ। ତେଣୁ କୋଟିକାରେ ଗୋଟିଏ ଆଜ୍ଞା, କୋଟିକାରେ ଗୋଟିଏ ଲୋକ କେବଳ ବଞ୍ଚିବ ଯେ ଏଇଭଳିଆ ଜୀବନଯାପନ କରୁଥିବ, ଈଶ୍ୱର ପରାୟଣ ହେଇଥିବ, ପ୍ରଭୁଙ୍କ ଗୁଣକୀର୍ତ୍ତନ କରୁଥିବ। ଜଙ୍ଗଲର ଜଙ୍ଗଲ ଜୀବନଯାପନ ଅର୍ଥ ବନ କରିଦେବ ଘରକୁ। ରାମ ଜଙ୍ଗଲକୁ ଯାଇନାହାନ୍ତି, କୃଷ୍ଣ ଜଙ୍ଗଲକୁ ଯାଇନାହାନ୍ତି। କୃଷ୍ଣ 11 ବର୍ଷ 6 ମାସ ଦିନ ମାନେ କ'ଣ କରିଛନ୍ତି ନା ଜଙ୍ଗଲରେ, ଗୋପପୁରରେ ଜଙ୍ଗଲରେ ବୁଲିଛନ୍ତି ଆଜ୍ଞା। ରାମ ଜଙ୍ଗଲରେ ସାରିଦେଲେ 14 ବର୍ଷ କାଳ। ରାମ ଜଙ୍ଗଲମୟ ହେଇଗଲେ, ସବୁ ଜଙ୍ଗଲୀ ଜୀବମାନଙ୍କୁ ସାଙ୍ଗରେ ଧରି ରାବଣ ସହିତ ଯୁଦ୍ଧର ମୁକାବିଲା କରିଥିଲେ ରାଜୀବ ଲୋଚନ ରଘୁବଂଶନାଥ ରାମ। ତେଣୁ ବନ, ଆମେ ବନକୁ ଭୁଲି ଯାଉଛେ, ଆମେ ଜଙ୍ଗଲକୁ ଭୁଲି ଯାଉଛେ। ସହରୀ ସଭ୍ୟତା ଆମକୁ ଖାଉଛି। ଚାରିଆଡ଼େ ଦେଖିବେ କେବଳ ବିଲ୍ଡିଂ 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 ଆଜ୍ଞା, ବଡ଼ ବଡ଼ ବିଲ୍ଡିଂ ଆଜ୍ଞା, ବଡ଼ ବଡ଼ 5 ଷ୍ଟାର 10 ଷ୍ଟାର ହୋଟେଲ ଭିତରେ ଆମେ ରହୁଛେ, ଖାଉଛେ ପିଉଛେ। ଗାଁଟା କ'ଣ, ଗାଁ ଭିତର ସଂସ୍କୃତି କ'ଣ, ଗାଁର ନଦୀ ନାଇ ନାଳ ପାଣି ପବନ ପ୍ରକୃତି ଆମେ ସମସ୍ତେ ଭୁଲି ଯାଉଛେ। ଏଇଗୁଡ଼ାକ ଭୁଲିଗଲେ ଝଡ଼ି ବଢ଼ି ମରୁଡ଼ି ଆସିବ, ଆମ ଜୀବନକୁ ତଳିତୁଳାନ୍ତ କରିଦେବ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। ତେଣୁ ଆଜ୍ଞା ରାମଚନ୍ଦ୍ର ଜଙ୍ଗଲକୁ ଯାଇଛନ୍ତି, ଚାଲ ଜଙ୍ଗଲକୁ ଯିବା। ଭରତ କହିଲେ ଆସ ଜଙ୍ଗଲକୁ ଯିବା, ରାମ ଯେଉଁଠି ଅଛନ୍ତି ତାହେଲେ ତାଙ୍କୁ ଖୋଜିବା, ରାମକୁ ଖୋଜିକିରି ନେଇକିରି ଆସିବା। ଆରେ ହୀରାଟା ପଳେଇ ଯାଇଛି, ହୀରା କୁଆଡ଼େ ଯାଇଛି ତାକୁ ଖୋଜିକିରି ଆଣିବା ନା। ମଣିଷ ଜୀବନ ଆସିଛି ଖୋଜିବା ପାଇଁ, ମଣିଷ ଆସିଛି ଖୋଜିବା ପାଇଁ। ଚରେଇ ବେତି ଚରେଇ ବେତି ଚରେଇ ନେବ ମଧୁବିନ୍ଦତି, ଆଗକୁ ଚାଲେ ଆଗକୁ ଚାଲେ, ଆଗରେ କ'ଣ ଅଛି ନା ଅମୃତ ଅଛି। ରାମଚନ୍ଦ୍ର ଯୁଆଡ଼େ ଯାଇଛନ୍ତି ତାଙ୍କ ପଦାଙ୍କ ଅନୁସରଣ କରିବା। ଭରତଙ୍କର ଏହି କଥାରେ ଉପସ୍ଥିତ ନରନାରୀମାନେ ସଭାରେ ସମସ୍ତେ ତାଳି ମାରିଲେ। ଉପଯୁକ୍ତ ପ୍ରସ୍ତାବ, ସାଧୁ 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 କହି ସମସ୍ତେ ଉଠିଲେ। କହିଲେ କେବେ ଯିବା ନା ଆସନ୍ତାକାଲି ପ୍ରସ୍ତୁତ ହୁଅ। ଭରତ ସମସ୍ତଙ୍କୁ ଆହ୍ୱାନ ଦେଲେ, କହିଲେ ଆସନ୍ତାକାଲି ପ୍ରସ୍ତୁତ ହୁଅ, ରାମଙ୍କ ପାଦାରବିନ୍ଦ ଦର୍ଶନ କରିବା, ରାମଙ୍କୁ ପଚାରିବା, ଅନ୍ୟାୟ ହେଇଛି, ଦଶରଥ ରାଜା ନାରୀ ପ୍ରେମରେ ପଡ଼ି ଅନ୍ୟାୟ କରିଦେଇଅଛନ୍ତି, ଛାଡ଼ ରାଜାଙ୍କ କଥା, ଆପଣ ରାମ ରାଜା ହେବେ, ନହିଁ ଦରିଦ୍ର କୋଇ ଦୁଃଖ ନ ଦୀନା, ନହିଁ କୋଇ ଅବୁଧନ ଲକ୍ଷଣ ହୀନା। ପ୍ରଭୁ ଆପଣ ଆସନ୍ତୁ, ପ୍ରତ୍ୟାଗମନ କରନ୍ତୁ, ପ୍ରଭୁ ଆପଣଙ୍କର ପୁନରାଗମନ ଲୀଳା ଆରମ୍ଭ କରନ୍ତୁ। ଯାହା ହେଇଯାଇଛି ହେଇଯାଇଛି। ଦଶରଥ ଗଲାବେଳେ ମଧ୍ୟ ସୁମନ୍ତକୁ କହିଥିଲେ ବୁଲେଇଦେବ ଜଙ୍ଗଲରେ, 14 ଘେରା ବୁଲେଇଦେବ, ବୁଲେଇ ଦେଇ ମୋ ପୁଅକୁ ନେଇ ଆସିବ।
ମୋ ପୁଅକୁ ନେଇ ଆସିବ, ମୁଁ ତା ବିନା ବଞ୍ଚିପାରିବିନି। ଜଲଚର ଥଲ ଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା, ଗତି କିରୀତି ମତି ଭୂତି ଭଲାଇ, ଯେ ଜଡ଼ ଜଙ୍ଗମ ଜୀବ ଯହିଁ ପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ସମସ୍ତେ ପ୍ରସ୍ତାବରେ ମାନେ ପ୍ରସ୍ତାବକୁ ସମସ୍ତେ ସମର୍ଥନ କଲେ। ଭରତ ମଧ୍ୟ ସମର୍ଥନ କଲେ। ଆସନ୍ତାକାଲି ଯାତ୍ରା ଆରମ୍ଭ ହେବ ରାମଙ୍କ ପାଖକୁ। ନଗର ଭ୍ରମଣ ଲୀଳା, ଜଙ୍ଗଲ ଭ୍ରମଣ ଲୀଳା, ଭରତଙ୍କ ସହିତ ସମସ୍ତେ ଯିବେ। ଭାଇମାନେ, ଭରତ କିଏ? ଭରତ ହେଉଛନ୍ତି ଭକ୍ତି। ରାମ କିଏ? ରାମ ହେଲେ ବ୍ରହ୍ମ। ରାମ ବ୍ରହ୍ମକୁ କେଉଁ ମନ୍ତ୍ରରେ ପାଠ କରିବା ଦରକାର? ଭକ୍ତି ମନ୍ତ୍ରରେ ପାଠ କରିବା ଦରକାର। ଯଦି ତୁମ ପାଖରେ ଭକ୍ତି ନାହିଁ, ଭକ୍ତିର ସାଧନ ନାହିଁ, ପ୍ରଭୁଙ୍କୁ ଭକ୍ତି କରିବା ଜାଣିନାହଁ, ତାହେଲେ ତୁମେ ବ୍ରହ୍ମ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ସଦାବେଳେ ମଣିଷ ଏ ସଂସାରକୁ ଆସିଛି ଜୀବ ହେଇକିରି। ଆମେମାନେ ଜୀବ, ଅଦୃଶ୍ୟ ସତ୍ତା ହେଉଛନ୍ତି ଭଗବାନ। ତାଙ୍କୁ ଆମେ ପାଇବା କେମିତି? ଭଜନ କଲେ, ପ୍ରଭୁଙ୍କ ଗୁଣକୀର୍ତ୍ତନ କରିବା, ଭଜନ କରିବା। ଭାଇମାନେ, ଭଜନ ଗୁଣକୀର୍ତ୍ତନ କରି ତାଙ୍କ ପାଖକୁ ଯିବା ଦରକାର। ଭକ୍ତି ଆମ ଭିତରେ ବଢ଼ିବ। ଭକ୍ତି କହିଲେ ନଅଟା ଜିନିଷ। କ'ଣ କ'ଣ? ଶ୍ରବଣମ କୀର୍ତ୍ତନ ବିଷ୍ଣୁ, ସ୍ମରଣମ ପଦସେବନମ, ଅର୍ଚ୍ଚନମ ବନ୍ଦନମ ଦାସ୍ୟ, ସୌଖ୍ୟମାତ୍ମ ନିବେଦନମ। ଏ ନଅଟା ବିବିଧ ନଅଟା ଉପାୟରେ ଆମେ ପ୍ରଭୁଙ୍କୁ ପାଇବା। ତେଣୁ ଆମ ପାଖରେ ଅଛନ୍ତି ଭକ୍ତି। ଭକ୍ତି ଅର୍ଥ ନଅଟା ଉପାୟରେ ଭକ୍ତି କରାଯାଏ। ଆଗ ଶୁଣିକିରି ଭକ୍ତି କରାଯାଏ, ତାପରେ କୀର୍ତ୍ତନ କରି ଭକ୍ତି କରାଯାଏ, ତାପରେ ସ୍ମରଣ କରି ଆପଣ ଭକ୍ତି କରିବେ। ପଦସେବନମ, ପାଖରେ ଦିଅଁ ଅଛନ୍ତି, ସେବା କରିବ, ପାଦ ସେବା କରି ଆପଣ ପ୍ରଭୁଙ୍କୁ ପାଇବେ, ଭକ୍ତି କରିବେ। ଅର୍ଚ୍ଚନମ, ତାଙ୍କୁ ଅର୍ଚ୍ଚନା କରିବେ। ଅର୍ଚ୍ଚନା ବନ୍ଦନମ, ତାପରେ ବନ୍ଦନ କରିବେ, ଆଳତି ବନ୍ଦାପନା କରିବେ, ବନ୍ଦନ କରିବେ। ଦାସ୍ୟ, ତାଙ୍କୁ ତାଙ୍କର ଦାସ ହେଇକରି ବନ୍ଦନ କରିବେ। ସୌଖ୍ୟ, ସଖା ହେଇକରି ବନ୍ଦନ କରିବେ। ନିବେଦନମ, ଆତ୍ମସମର୍ପଣ କରି ନିବେଦନ କରିବେ। ଇଏ ଭକ୍ତି। ନବଧା ଭକ୍ତି ବିଞ୍ଚେଇ ହେଇଗଲା, ନବଧା ଭକ୍ତି ବିଛାଡ଼ି ହେଇଗଲା। ସବୁ ଅଯୋଧ୍ୟାର ନର ନାରୀମାନେ ଆକାଶରେ ଆଖିରେ ତାଙ୍କର ଚନ୍ଦ୍ର ସୂର୍ଯ୍ୟ ହେଇଗଲା। ଆସନ୍ତାକାଲି ରାମ ଦର୍ଶନ କରିଯିବୁ। ଯେଝା ଯାନଙ୍କୁ ଯିଏ ସଜାଡ଼ିଲେ, ସମସ୍ତେ ଆନନ୍ଦରେ ଗଦଗଦ ହେଲେ। ତା ପରଦିନ ସକାଳରୁ ଗୁରୁଦେବ ବଶିଷ୍ଠ, ମା ଅରୁନ୍ଧତୀ ଆଗରେ ଗାଡ଼ିରେ ବସିଲେ, ଲିଡ଼ିଂ ମାନେ ଆଗରେ ବସିଲେ। ତାଙ୍କ ସହିତ ତିନୋଟି ପାଲିକି ଅଣାଗଲା। ତିନି ପାଲିକିରେ ଅଷ୍ଟରତ୍ନ ବୈଦୁର୍ଯ୍ୟ ନିର୍ମିତ ହୋଇଥିବା ତିନୋଟି ପାଲିକିରେ କୌଶଲ୍ୟା ଗଲେ, ସୁମିତ୍ରା ଗଲେ, ତାଙ୍କ ସାଙ୍ଗରେ କୈକେୟୀ ଗଲେ ମଧ୍ୟ, ତିନି ରାଣୀ ମଧ୍ୟ ବସିଲେ। କୈକେୟୀ ନିଜ ଭୁଲ ବୁଝିପାରିଲେ, ମୁଁ କ'ଣ ଭୁଲ କରିଥିବା ଯୋଗୁଁ ମୋ ପିଲା ପୁଅ ମୋଠୁ ରାମଚନ୍ଦ୍ର ପଳେଇ ଯାଇଅଛନ୍ତି, ମୁଁ କେଡ଼େ ବଡ଼ ଭୁଲ କଲି। ତିନି ପାଲିଙ୍କି ଠିକ୍ ବସିଲା। ତାଙ୍କ ସାଙ୍ଗରେ ଆସି ଜନକ ରାଜା ଏବଂ ସୁନୟନା ଏମାନେ ମଧ୍ୟ ଆସି ପ୍ରବେଶ କରିଗଲେ। ବଡ଼ ବଡ଼ ଲୋକମାନେ ସମସ୍ତେ ବିରାଟ ବଟୁଆରରେ ଯାଇ ସମସ୍ତେ ତମସା ନଦୀର କୂଳରେ ଆଗକୁ ଆଗକୁ ଚାଲିଲେ ରାମ ଦର୍ଶନ କରିବା ପାଇଁ। ରାମଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଯାଉଛନ୍ତି। ଯେତେବେଳେ ଯାଉଛନ୍ତି ନା, ରାସ୍ତାରେ ଗଲାବେଳେ ସମସ୍ତେ ଆନନ୍ଦରେ ଗଦଗଦ ହେଇକି ଭଜନ କୀର୍ତ୍ତନ, କୀର୍ତ୍ତନ ଭଜନ କରି ମହାମୋହ ମାୟାରେ ପଡ଼ି ଆଗକୁ ଯାଉଅଛନ୍ତି। ରାମ ଦର୍ଶନ କରିବାର ପ୍ରସିଦ୍ଧ ଘଡ଼ି ଯେତେବେଳେ ପହଞ୍ଚିଗଲେ ନଦୀ କୂଳରେ, ସରଯୂ ନଦୀ କୂଳରେ ପାର ହେଇକରି ସମସ୍ତେ ଯାଉଛନ୍ତି ନା, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପାର ହେଇଯାଉଛନ୍ତି। ପାର ହେଇଗଲା ପରେ ପୁଣି ଆଗକୁ ଯାଉଛନ୍ତି। ଆଗକୁ ଗଲାବେଳେ ଭରତ ଏବଂ ଶତ୍ରୁଘ୍ନ ଏ ଦୁଇ ଜଣ ବିଚାର କଲେ। ଭରତ ବସିଥିଲେ ପାଲିଙ୍କିରେ, ଓହ୍ଲେଇ ପଡ଼ିଲେ। କହିଲେ, ଭାଇ ଶତ୍ରୁଘ୍ନରେ, ରାମଚନ୍ଦ୍ର ପ୍ରଭୁ ଜଙ୍ଗଲ ଭିତରେ ଯାଉଥିବେ, କଣ୍ଟକାକୀର୍ଣ୍ଣ ମାର୍ଗ, ଖାଲି ପାଦରେ ଯାଉଥିବେ, ଆମେ ପାଲିଙ୍କିରେ ତାଙ୍କୁ ଦର୍ଶନ କରିବାକୁ ଯିବା, ତାହେଲେ ମୁଁ ତ ରାଜା ହେଇଗଲି, ରାଜକୀୟ ଥାଟରେ ଯାଉଛି। ନାଇଁ ଭାଇ ନାଇଁ, ତାହେଲେ ତୋର ମୋର ଚାଲି ଚାଲି ଯିବା, ଚାଲି ଚାଲି ଯିବା ଏବଂ ଫଳମୂଳ ଖାଇ ଖାଇକିରି ଯିବା। ରାମ ଯାହା ଖାଉଛନ୍ତି ଆମେ ତାହା ଖାଇବା, ରାମ ଯାହା ପିନ୍ଧିଛନ୍ତି ଆମେ ତାହା ପିନ୍ଧିବା। ତେଣୁ ଭରତ ଆଉ ଶତ୍ରୁଘ୍ନ ଗେରୁଆ ବସ୍ତ୍ର ପିନ୍ଧିଲେ, ଗୈରିକ ବସ୍ତ୍ର ପିନ୍ଧିଲେ ଏବଂ ଖାଲି ପାଦରେ ଗଲେ। କିଛି ବାଟ ଯାଇଛନ୍ତି, ଗୋଡ଼ କଷ୍ଟ ହେଲା, କମଳ କୋମଳ ପାଦ, କଅଁଳିଆ ପାଦ, ରାଜପୁର ରାଜା ପିଲାର ପାଦ, କଅଁଳିଆ ପାଦ, କଷ୍ଟ ହେଲା। ଯେତେବେଳେ ଭରତ ଓହ୍ଲେଇ ପଡ଼ିଲେ ତାଙ୍କର ପାଲିଙ୍କିରୁ, ଶତ୍ରୁଘ୍ନ ଓହ୍ଲେଇ ପଡ଼ିଲେ, ସେତେବେଳେ ଯେତକ ଥିଲେ ଅଯୋଧ୍ୟାର ନରନାରୀମାନେ କହିଲେ, ରାଜା ଯେଉଁଠି ଓହ୍ଲେଇକିରି ଚାଲିକିରି ଯାଉଛି, ଆମେ କ'ଣ ତା ଉପରେ? ଚାଲ ସମସ୍ତେ ଚାଲିକିରି ଯିବା। ଯାନ ପଶୁପକ୍ଷୀମାନେ, ପଶୁମାନେ ଚାଲିଲେ, ପ୍ରଜାମାନେ ଚାଲିଲେ। କିଛି ବାଟ ଗଲା ପରେ କଷ୍ଟ ହେଲା, ଗତି ଧୀର ହେଇଗଲା। ରାମଙ୍କୁ ପାଇବାର ମନ୍ତ୍ରଟା କ୍ରମଶଃ ମାନେ ଦ୍ୱିଗୁଣିତ ହେବା କଥା, ସେତିକି ଉଦ୍ବେଗ ଆସିଲାନି, ବେଗ କମିଗଲା। ଯେତେବେଳେ ବେଗ କମିଗଲା, ସେତେବେଳେ କୌଶଲ୍ୟା ମା ତାଙ୍କ ପାଲିଙ୍ଗିଟାକୁ ନେଇକରି ଭରତ ପାଖରେ ପହଞ୍ଚିଗଲେ। କହିଲେ, ଭରତ ବେଟା, ହେ ଭରତ ବେଟା। ଭରତ କହିଲେ, ମା କ'ଣ ହେଲା? ନା, ତୁ ଯଦି ଚାଲିକିରି ଯିବୁ ବାପା, ସମସ୍ତେ ଚାଲିବେ, ଆଉ ସମସ୍ତେ ଚାଲିଲେ ବିଳମ୍ବ ହେବ, ବିଳମ୍ବ ହେଲେ ରାମ ଛାଡ଼ିକିରି କୁଆଡ଼େ ପଳେଇବେ। ପ୍ରଭୁ କାର୍ଯ୍ୟ କଲାବେଳେ ଆତୁର ହେଇକରି କରିବା ଦରକାର। ରାମ କାଜ କରିବେ ଆତୁର ଲେଖିଲେ ତୁଳସୀ ଦାସ ହନୁମାନ ଚାଳିଶାରେ ଲେଖିଲେ, ବିଦ୍ୟାବାନ ଗୁଣୀ ଅତି ଚାତୁର। ବିଦ୍ୟାବାନ ପ୍ରସିଦ୍ଧ ପଣ୍ଡିତ ହନୁମାନ ମହାରାଜ କହିଲେ, ରାମ କାର୍ଯ୍ୟ କରିବା ପାଇଁ ଆତୁରତା, ଆମ ଭିତରେ ଆତୁରତା ରହିବା ଦରକାର ବାପା। ତେଣୁ ତୁମେ ଯଦି ଚାଲିବ, ସମସ୍ତେ ଚାଲିବେ, ଚାଲିଲେ ବେଶୀ ଜୋରରେ ଯାଇପାରିବାନି, ରାମକୁ ଦେଖିବାନି। ତେଣୁ ବାପା, ରାଗ ରାମ ଦର୍ଶନ କରିବା ପାଇଁ ଯେଉଁ ପ୍ରକାର ଉପାୟରେ ହେଉ ଆଗ ରାମଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ତୁମେ ବସ ନା କେଉଁଥିରେ ନା ପାଲିଙ୍କିରେ ବସ। ଭରତ କହିଲେ, ଯଦି ମୁଁ ନ ବସିବି ତାହେଲେ ମୋ ମା ମଧ୍ୟ ବସିବେନି, ଗୁରୁଦେବ ମଧ୍ୟ ବସିବେନି। କେହି ଗୁରୁଦେବ ବସିଲେ ମଧ୍ୟ ତାଙ୍କୁ ଗୁରୁଦେବଙ୍କୁ ଖରାପ ଲାଗିବ, ସେ ମଧ୍ୟ ଚାଲିବେ ନାହିଁ। ସମସ୍ତଙ୍କର ହିତ ସାଧନ କରିବା ପାଇଁ ଆରେ ଶତ୍ରୁଘ୍ନ, ତୋର ମୋର ପାଲିଙ୍କିରେ ବସିବା। ଭଜନ କୀର୍ତ୍ତନ ଚାଲିଲା, ଆଗକୁ ଆଗକୁ ଯାଉଛନ୍ତି। ରାମାୟ ମଙ୍ଗଳମ ଲକ୍ଷ୍ମଣାୟ ମଙ୍ଗଳମ, ରାମାୟ ମଙ୍ଗଳମ ଲକ୍ଷ୍ମଣାୟ ମଙ୍ଗଳମ, ସୀତା ସମେତ ରଘୁନାଥାୟ ମଙ୍ଗଳମ, ସୀତା ସମେତ ରଘୁନାଥାୟ ମଙ୍ଗଳମ। ସୀତାରାମ ସୀତାରାମ ରାମ ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ ଶ୍ୟାମ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ରାମ କି। ପରବର୍ତ୍ତୀ କଥା ପରବର୍ତ୍ତୀ ଅଧ୍ୟାୟରେ। ଜୟ ହୋ।
ଶ୍ରୀରାମ।